ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କମ୍ପିଟେଟିଭ ୱେର ବ୍ରାଣ୍ଡ ନ୍ୟୁ ସେସନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ସେସନଟି ଅଛି, famous slogan of freedom fighter। ଏଇ ସେସନରେ ଅପକମିଂ ଯେତେ ଗୁଡ଼ିଏ ବି ଏକ୍ଜାମ ତୁମର ଅଛି, ଯେମିତିକି ତୁମର ଆର୍ଆଇ ହଉ, ଏଆର୍ଆଇ ହଉ, ଅମିନ ହଉ ବା ଆଇସିଡିଏସ୍ ସୁପରଭାଇଜର ହଉ ବା ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ ତୁମର ହଉ, ଏ ସମସ୍ତ ଏକ୍ଜାମ ପାଇଁ ତୁମର ଏଇଟା ହେଲ୍ପଫୁଲ୍ ରହିବ ଆଜିର ଏ ସେସନଟି। ତ ଚାଲନ୍ତୁ, ସେସନଟିକୁ ଆମେ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଅଛି, Who raised the slogan "Inquilab Zindabad"? ଇନକ୍ଲାବ ଜିନ୍ଦାବାଦ, ଏଇ ଯୋଉ ଆମର ସ୍ଲୋଗାନଟିକୁ ତ ଆକୁ ରାଇଜ କିଏ କରିଥିଲେ ନା ଅପସନ୍ ଅଛି ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। ମତେ କହିବେ ତ ଏଇଟାକୁ ଜାଣିଥିବେ, ଆକୁ କିଏ କରିଥିଲେ, ରାଇଜ କିଏ କରିଥିଲେ ନା ଭଗତ ସିଂ। ମାନେ ଆକୁ ରାଇଜ ମାନେ ଜାଣିଛ ନା, ଆକୁ ପୁରା ପପୁଲାରାଇଜ କିଏ କରିଥିଲେ ନା ଇନକ୍ଲାବ ଜିନ୍ଦାବାଦ କିଏ କରିଥିଲେ ନା ଭଗତ ସିଂ। ଆକୁ କଏନ୍ କିଏ କରିଥିଲେ, ଆକୁ ଆଣିଥିଲେ କିଏ ନା ହସରତ ମୋହିନୀ। ହସରତ ମୋହିନୀ। ଏଠି ପପୁଲାରାଇଜ କିଏ କରିଥିଲେ ନା ତାଙ୍କ ନାଁ ହଉଛି ଭଗତ ସିଂ। ଆଚ୍ଛା, ଏଟାକୁ କୋଉଠାରେ ଆମର ପପୁଲାରାଇଜ କରିଥିଲେ ନା ସେଣ୍ଟ୍ରାଲ ଆସେମ୍ବଲି ଇନ୍ ଦିଲ୍ଲୀ। ଓକେ, ତାର ଆନ୍ସର ହବ କଣ ନା ଭଗତ ସିଂ। Okay, next question, who gave the slogan "Do or die"? Do or die, ଏଇ ଯୋଉ ସ୍ଲୋଗାନଟିକୁ କିଏ ଦେଇଥିଲେ ନା ଆମର ମହାତ୍ମା ଗାନ୍ଧୀ। କିଏ ଦେଇଥିଲେ ଏଠି? ମହାତ୍ମା ଗାନ୍ଧୀ। ଆଚ୍ଛା, ଏଇ ଯୋଉ ସ୍ଲୋଗାନଟିକୁ କେବେ ଦେଇଥିଲେ ନା ଯେତେବେଳେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ। କେବେ ହେଇଥିଲା ନା 8 ଅଗଷ୍ଟ 1942। ଏଇ ସ୍ଲୋଗାନଟିକୁ ଆମର ମହାତ୍ମା ଗାନ୍ଧୀ 8 ଅଗଷ୍ଟ 1942ରେ ମୁଁ ଦେଇଥିଲେ। Okay, next question, who gave the slogan "ଜୟ ଯବାନ ଜୟ କିଷାନ"? ଜୟ ଯବାନ ଜୟ କିଷାନ, ଏଇ ସ୍ଲୋଗାନଟାକୁ କିଏ ଦେଇଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ। କିଏ ଦେଇଥିଲେ ଏଠି? ଲାଲ ବାହାଦୁର ଶାସ୍ତ୍ରୀ। ଆଚ୍ଛା, ଯଦି ଆମେ କହିବା ଲାଲ ବାହାଦୁର ଶାସ୍ତ୍ରୀ ହଉଛନ୍ତି ଆମର second Prime Minister of India। ଯଦି ମତେ କହିଲ, ଯଦି ମୁଁ କହିବି ଏଟା ଜୟ ଯବାନ ଜୟ କିଷାନ ଅଛି, ଲାଲ ବାହାଦୁର ଶାସ୍ତ୍ରୀ ହେଲେ, ତାହେଲେ ମୁଁ ଯଦି କହିବି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ତାହେଲେ ଏଠି କଣ ହେଇଯିବ? ଯଦି ଜୟ ବିଜ୍ଞାନ ଲାଗିଗଲା, ତାହେଲେ ଇଏ ହେଇଯିବ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ। Okay, next question, who gave the slogan "Return to Vedas"? ବେଦକୁ ଫେରିଯାଅ, ବେଦକୁ ଫେରିଯାଅ, ଏଇ ଯୋଉ ଆମର ସ୍ଲୋଗାନଟିକୁ କିଏ ଦେଇଥିଲେ ନା ତମେ ଜାଣିଛ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଚ୍ଛା, ତାଙ୍କର ଆଉ କଣ ଗଢିଥିଲେ ମତେ କହିବ? ସେ ଗୋଟେ ଅର୍ଗାନାଇଜେସନ ଗଢିଥିଲେ, ତାଙ୍କ ନାଁ ହଉଛି କଣ? ତା ନାଁ ହଉଛି ଆର୍ଯ୍ୟ ସମାଜ। ତା ନାଁ ହଉଛି କଣ ନା ଆର୍ଯ୍ୟ ସମାଜ। କେବେ ଗଢିଥିଲେ ନା 1875 ମସିହାରେ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଜିନିଷ କଥା ମନେ ରଖିବ, ଦୟାନନ୍ଦ ସରସ୍ୱତୀ କମ୍ପୋଷ୍ଟ ସତ୍ୟାର୍ଥ ପ୍ରକାଶ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପଚାରିବ। ସତ୍ୟାର୍ଥ ପ୍ରକାଶ ଆକୁ କିଏ କମ୍ପୋଜ କରିଥିଲେ 1875 ମସିହାରେ ନା ସିଏ ହଉଛନ୍ତି କିଏ ନା ଦୟାନନ୍ଦ ସରସ୍ୱତୀ। Okay, next question, the slogan "Give me blood, I will you freedom"। ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା ତ ତମେ ଛୋଟବେଳୁ ପଢିଥିବ। ଏଇଟା କିଏ ହବ? ଆମର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ଆଚ୍ଛା, ମତେ କହିବ, ଆଉ କିଛି ସ୍ଲୋଗାନ ଅଛି, ମୁଁ ତା ବିଷୟରେ କହିବି। ତ ସ୍ଲୋଗାନ ହଉଛି "Let's go to Delhi", Delhi ଚାଲୋ। ଆକୁ କିଏ କହିଥିଲେ? ଜୟ ହିନ୍ଦ। "You gave me blood, I will give you freedom", ଏ ସବୁ ଯାକ କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ଆକୁ ସବୁ ଯାକ କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ଆଚ୍ଛା, ତାଙ୍କର ଗୋଟିଏ ଫେମସ ବୁକ୍ ଅଛି, ତା ନାଁ ହଉଛି କଣ? The Indian Struggle. The Indian Struggle. ଆଚ୍ଛା, ଆଉ ଗୋଟେ ଜିନିଷ କହିବ, ଆଉ ଗୋଟେ ତାଙ୍କର ଆଉ ଯୋଉ ଗୋଟେ ଅର୍ଗାନାଇଜେସନ ଗଢିଥିଲେ, ତା ନାଁ ହଉଛି କଣ? All India forward block. ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହଉଛି ବହୁତ important. All India Forward Bloc କେବେ ଗଢିଥିଲେ ନା 1939 ମସିହା। କେବେ ଗଢିଥିଲେ? 1939 ମସିହା। Okay, next question. ଆଚ୍ଛା, କହିଛି "ସାଇମନ କମିଶନ ଗୋ ବ୍ୟାକ୍"। ଆକୁ ଏଇ ଯୋଉ ସ୍ଲୋଗାନଟାକୁ କିଏ କହିଦେଇଥିଲେ? ମାନେ ସାଇମନ କମିଶନ ତୁମେ ଫେରି ଯାଅ, ଫେରି ଯାଅ। ଏଇଟା କିଏ କହିଥିଲେ? ଏ ସ୍ଲୋଗାନଟାକୁ କିଏ କହିଥିଲେ ନା ଲାଲା ଲଜପତ ରାୟ। କିଏ କହିଥିଲେ ରେ? ଲାଲା ଲଜପତ ରାୟ। ଆଚ୍ଛା, ଏଇଠି କିଛି ଫେମସ ସ୍ଲୋଗାନ ବିଷୟରେ ଆମେ ପଢିବା। ଯେମିତିକି କ୍ୱେଶ୍ଚିନ୍ ଅଛି, ସରି, କର ୟା ମର, କର ୟା ମର, ଡୁ ଅର ଡାଏ। ଆମେ ଜାଣିଛୁ ଆକୁ ପପୁଲାରାଇଜ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ଏଇ ଯୋଉ ଡୁ ଅର ଡାଏ, ଆକୁ ପପୁଲାରାଇଜ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ଯଦି ଆମେ କହିବା ତାକୁ ମାନେ ପ୍ରଥମେ କଏନ୍ କିଏ କରିଥିଲେ ନା ୟୁସୁଫ ମେହେର ଅଲି, ୟୁସୁଫ ମେହେର ଅଲି। तुम मुझे खून दो, मैं तुमको आजादी दूंगा, give me blood, I will freedom। ଆକୁ କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ଆକୁ କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। सारे जहां से अच्छा हिंदुस्तान हमारा, ତାକୁ କିଏ କହିଥିଲେ ନା ମହମ୍ମଦ ଇକବାଲ, ମହମ୍ମଦ ଇକବାଲ। ଆଚ୍ଛା, ଯଦି ଆମେ କହିବା ଜନଗଣ ମନ ଅଧିନାୟକ ହେ, ଆକୁ କିଏ କହିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଆକୁ କିଏ କହିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଦେଶ ବଚାଓ ଦେଶ ବନାଓ, ପିଭି ନରସିମ୍ହା ରାଓ, ପିଭି ନରସିମ୍ହା ରାଓ। ଆଚ୍ଛା, काम अधिक बातें में कम, ଏଟାକୁ କିଏ କହିଥିଲେ? ସଞ୍ଜୟ ଗାନ୍ଧୀ। ଆକୁ କିଏ କହିଥିଲେ ନା ସଞ୍ଜୟ ଗାନ୍ଧୀ। काम अधिक बातें कम। Okay, next question. Next question ଅଛି, who gave the slogan "सरफरोशी की तमन्ना अब हमारा दिल में है"? ଓକେ, ଆକୁ କିଏ କହିଥିଲେ ନା ରାମପ୍ରସାଦ ବିସ୍ମିଲ, ରାମପ୍ରସାଦ ବିସ୍ମିଲ। ଆଚ୍ଛା, ଯଦି ଏଇଟାକୁ ପୁରା ମାନେ ଏଇ ଯୋଉ ସ୍ଲୋଗାନଟାକୁ ପୁରା କହିବା, सरफरोशी की तमन्ना अब हमारा दिल में है, देखना कि जोर कितना बाज़ कातिल में है। ଓକେ, ଏଟା କିଏ କହିଥିଲେ ନା ରାମପ୍ରସାଦ ବିସ୍ମିଲ। Next question, which freedom fighter gave the slogan "आराम हराम है"? आराम हराम है, ଏଟା କିଏ କହିଥିଲେ? କିଏ କହିଥିଲେ आराम हराम है? ଏଟା କିଏ କହିଥିଲେ ନା ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ଓକେ, आराम हराम है। ଆଚ୍ଛା, ମୁଁ ଯଦି କହିବି My ultimate aim to wipe every tear from every eye, ଆକୁ ବି କିଏ ଜାଣିଥିଲେ ନା ସେଇ ଆମର କିଏ ନା ଜବାହରଲାଲ ନେହେରୁ। ଆଚ୍ଛା, ଯଦି ଆମେ କହିବା ପୂର୍ଣ୍ଣ ସ୍ୱରାଜ କେବେ ହେଇଥିଲା ରେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ସ୍ୱରାଜ କେବେ ଆଣିଥିଲେ ନା 1929 ମସିହାରେ ଆଣିଥିଲେ। କିଏ ଆଣିଥିଲେ ନା ଜବାହରଲାଲ ନେହେରୁ। ଏଇ ଯୋଉ ସେସନଟି ହେଇଥିଲା, କୋଉଠି ଜାଗାରେ ହେଇଥିଲା ନା ଲାହୋର, ଲାହୋର ସେସନ। ଏଇଟା କୋଉଠାରେ ହେଇଥିଲା ନା ଲାହୋର। ଆଚ୍ଛା, ଏଇଠି ଜବାହରଲାଲ ନେହେରୁ ଗୋଟେ ଡିମାଣ୍ଡ ରଖିଥିଲେ କି କମ୍ପ୍ଲିଟ ଫ୍ରିଡମ, ମାନେ ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, ପୂର୍ଣ୍ଣ ସ୍ୱରାଜ ଦରକାର। ଏଇ ଲାହୋର ସେସନ 1929 ମସିହାରେ ହେଇଥିଲା, ଆମକୁ ଦରକାର ପୂର୍ଣ୍ଣ ସ୍ୱରାଜ। ଆଚ୍ଛା, ଇଏ ହଉଛନ୍ତି, he was the first Prime Minister of India and served for the 17 years. Okay. The freedom fighter gave the slogan "सारे जहां से अच्छा हिंदुस्तान हमारा"। ଆଚ୍ଛା, ଏଇ ଯୋଉ ସ୍ଲୋଗାନଟିକୁ କିଏ ଦେଇଥିଲେ ରେ? ମହମ୍ମଦ ଇକବାଲ। ଏଇ ସ୍ଲୋଗାନଟିକୁ କିଏ ଦେଇଥିଲେ ନା ମହମ୍ମଦ ଇକବାଲ। ଓକେ, ଯଦି ଆମେ କହିବା ଏଇ ଯୋଉ ଆମର କଣ सारे जहां से अच्छा हिंदुस्तान हमारा, ୟାକୁ କିଏ କହିଥିଲେ? ମହମ୍ମଦ ଇକବାଲ। This song is also called, ଏଇ ସଙ୍ଗ ଆଉ କଣ କୁହାଯାଏ ନା ତାରେ ଏ ହିନ୍ଦ, ତାରେ ଏ ହିନ୍ଦ। Okay, next question, which freedom fighter gave the slogan "complete revolution"? Complete revolution, ଆମକୁ ଦରକାର କମ୍ପ୍ଲିଟ ରିଭଲ୍ୟୁସନ, ମାନେ ସମ୍ପୂର୍ଣ୍ଣ କ୍ରାନ୍ତି, ସମ୍ପୂର୍ଣ୍ଣ କ୍ରାନ୍ତି। ଆକୁ କିଏ କହିଥିଲେ ନା ଜୟପ୍ରକାଶ ନାରାୟଣ। ଆକୁ କିଏ ଆଣିଥିଲେ ନା ଜୟପ୍ରକାଶ ନାରାୟଣ। ଯଦି ଆମେ କହିବା ଜୟପ୍ରକାଶ ନାରାୟଣ, ତାଙ୍କୁ ଦିଆହେଇଛି ଭାରତ ରତ୍ନ। କେବେ ଦିଆହେଇଛି ନା 1999 ମସିହାରେ ହେଲା। ପୋଷ୍ଟମସି, ପୋଷ୍ଟମସି ମାନେ କଣ? ପୋଷ୍ଟମସି ମାନେ ତାଙ୍କ ମୃତ୍ୟୁବରଣ ପରେ ଏଇଟାକୁ ଦିଆଯାଇଛି, ହେଲା କି? ବୁଝିପାରିଲ? Next question, which freedom fighter gave the slogan "ସତ୍ୟମେବ ଜୟତେ"? ସତ୍ୟମେବ ଜୟତେ, ଏଇ ଯୋଉ ସ୍ଲୋଗାନଟିକୁ କିଏ ଦେଇଥିଲେ ନା ମଦନ ମୋହନ ମାଲବ୍ୟ, ମଦନ ମୋହନ ମାଲବ୍ୟ। ଓକେ, ଏଇ ଯୋଉ ସ୍ଲୋଗାନଟାକୁ କିଏ ଦେଇଥିଲେ?
ମଦନ ମୋହନ ମାଲବ୍ୟ। ଆଚ୍ଛା, ଯଦି ଆମେ କହିବା ସେ ପ୍ରେସିଡେଣ୍ଟ ଆଣ୍ଡ ଫାଉଣ୍ଡର ଥିଲେ କାହାର ନା ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା, ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା। Question, who gave the slogan "Freedom is my birthright"? Swaraj ମୋର ଜନ୍ମଗତ ଅଧିକାର, ଏଇ ଯୋଉ ସ୍ଲୋଗାନଟିକୁ କିଏ ଦେଇଥିଲେ ନା ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ଆଚ୍ଛା, ସେ ହେଉଛନ୍ତି father of Indian unrest, father of Indian unrest. ଆଚ୍ଛା, he release two paper। ଗୋଟେ ହେଇଥିଲା ମରାଠା, ଦିଟା ସେ ପେପର ରିଲିଜ କରିଥିଲେ। ଗୋଟେ ହେଲା ମରାଠା, ଏଟା ହଉଛି ଇଂଲିଶ ଲାଙ୍ଗୁଏଜରେ, ଆଉ ଗୋଟେ ହଉଛି କେଶରୀ, ଏଇଟା ହଉଛି ଜାଣିଛ, ଏଟା ହଉଛି ମରାଠୀ ଲାଙ୍ଗୁଏଜ, ଏଟା ହଉଛି ମରାଠୀ ଲାଙ୍ଗୁଏଜ, ହେଲା କି? ମରାଠୀ, ବୁଝିପାରିଲ? ମରାଠା ହଉଛି ଇଂଲିଶ ଲାଙ୍ଗୁଏଜରେ, କେଶରୀ ଯୋଉ ନ୍ୟୁଜ ପେପରଟା ଅଛି ସେଟା ହେଲା ମରାଠୀ language. Freedom is birthright, ଏଟା ବାଲ ଗଙ୍ଗାଧର ତିଲକ। ନେକ୍ସଟ ଚାଲିଯାଏ। ଆଚ୍ଛା, ଏଇଠି ମୁଁ ଯେତେ ଗୁଡ଼ିଏ ଏବେ ଆଲୋଚନା କଲି, ସବୁ ଯାକ ମୁଁ ଏଇଠି ଲିଫ୍ଟେଡ ହଉଛି, ହେଲା କି? ଆଚ୍ଛା, ଇନକିଲାବ ଜିନ୍ଦାବାଦ କିଏ ଆଣିଥିଲେ ନା ଭଗତ ସିଂ। ଦିଲ୍ଲୀ ଚାଲୋ, ଦିଲ୍ଲୀ ଚାଲୋ କିଏ ନା ସୁଭାଷ ଚନ୍ଦ୍ର ବୋଷ। ଆଚ୍ଛା, ଡୁ ଅର ଡାଏ ମହାତ୍ମା ଗାନ୍ଧୀ, ଜୟ ହିନ୍ଦ ସୁଭାଷ ଚନ୍ଦ୍ର ବୋଷ, ପୂର୍ଣ୍ଣ ସ୍ୱରାଜ ଜବାହରଲାଲ ନେହେରୁ, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନ ବାଲେନ୍ଦୁ ହରିଶ୍ଚନ୍ଦ୍ର, ବ୍ୟାକ୍ ଟୁ ବେଦାସ ଦୟାନନ୍ଦ ସରସ୍ୱତୀ, ଜୟ ଯବାନ ଜୟ କିଷାନ ଲାଲ ବାହାଦୁର ଶାସ୍ତ୍ରୀ। ଯଦି କହିଦେମି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ସେଠି ହେଇଯିବ କଣ? ଅଟଳ ବିହାରୀ ବାଜପେୟୀ। ବନ୍ଦେ ମାତରମ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Swaraj is my birthright, ଏଟା କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ। Simon Commission go back, Simon ତୁମେ ଫେରି ଯାଅ, ଫେରି ଯାଅ, ଏଟା କିଏ କରିଥିଲେ? ଲାଲା ଲଜପତ ରାୟ। ଓକେ। ଆଚ୍ଛା, who lies it India dies, Jawaharlal Nehru. Give me blood, I will give you freedom, ଏଟା କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଏଟା ଆଣିଥିଲେ କିଏ? ଅଟଳ ବିହାରୀ ବାଜପେୟୀ। ଆଚ୍ଛା, ତମ ପାଇଁ ଗୋଟେ ହୋମୱାର୍କ ଗୋଟେ କ୍ୱେଶ୍ଚିନ୍ ରଖିଛି, ମତେ କହିବ, ଏଟା କମେଣ୍ଟ ସେକ୍ସନରେ କମେଣ୍ଟ ଦବ। ଆରାମ ହାରାମ ହେ, ଆରାମ ହାରାମ ହେ। ଆଚ୍ଛା, ଏଇ ଯୋଉ ସ୍ଲୋଗାନଟିକୁ କିଏ ଦେଇଥିଲେ? ମତେ କମେଣ୍ଟ ସେକ୍ସନରେ ଏଇଟାର ଉତ୍ତର ଦବ, ହେଲା? ଟୋଟାଲ ମତେ ଏଇଟା କମେଣ୍ଟ ବକ୍ସରେ ଉତ୍ତର ଦବ, ହେଲା କି? ଦେଖିବି କାହାର ଉତ୍ତର ଠିକ ଅଛି, ହେଲା? ଯଦି ତୁମକୁ ଏଇ ସେସନ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ, ହେଲା? Thank you.